ଭଦ୍ରକ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକଠାରେ ନିଶାସକ୍ତ ଅବସ୍ଥାରେ ସନ୍ଧ୍ୟାବେଳେ ଚିକିତ୍ସାଳୟ ଆଗରେ ନିଜ ମା ଓ ନିଜ ସ୍ତ୍ରୀକୁ ଗାଳିଗୁଲଜ କରୁଥିବା ବେଳେ ଲୋକେ ଘେରି ଯାଇଥିଲେ ଏବଂ ଲୋକେ ଜାଣିବାକୁ ପାଇଲେ ନିଶାକ୍ତ ଲୋକଟିର ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଦକ୍ଷିଣବାଡ଼ ଗ୍ରାମ ପଞ୍ଚାୟତର କିଶୋର ସେନାପତି। ତାଙ୍କର ଛୋଟ ଛୁଆଟି ଜଣ୍ଡିସ୍ ବାହାରିଥିବା ବେଳେ କିଶୋର ସେନାପତି ଘରେ ନଥିଲେ ଏବଂ ମିସ୍ତ୍ରୀ କାମ କରିବାକୁ ଅନ୍ୟ ଏକ ଗାଁକୁ ଯାଇଥିଲେ। ଛୁଆଟିର ଜଣ୍ଡିସ୍ ବାହାରିଥିବା ବେଳେ ଘରେ ପୁରୁଷ ଲୋକ ନଥିବାରୁ ଘର ପାଖ ପଡ଼ିଶା ଘରେ ତାଙ୍କର ଆଉ ଗୋଟିଏ ଛୋଟ ଛୁଆଟିକୁ ଛାଡ଼ି ଜଣ୍ଡିସ୍ ବାହାରିଥିବା ଛୁଆକୁ ଧରି କିଶୋର ସେନାପତିଙ୍କ ସ୍ତ୍ରୀ ଓ କିଶୋର ସେନାପତିଙ୍କ ମା ସେ ଛୁଆଟିକୁ ଧରି ଶାଶୁ ଓ ବୋହୂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଆସିଥିବା ବେଳେ କିଶୋର ସେନାପତି ମିସ୍ତ୍ରୀ କାମ ସାରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇ ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଆସି ଛୁଆଟିର ଦେହ ଖରାପ ଥିବା ବେଳେ ପଇସା ନ ଦେଇ ଭଲମନ୍ଦ ନ ବୁଝି ନିଜ ମା ଓ ନିଜ ସ୍ତ୍ରୀକୁ ଗାଳି ଗୁଲଜ କରୁଥିବା ବେଳେ ଔଷଧ ପାଇଁ ଟଙ୍କା ନ ଦେଇ ମା ଓ ସ୍ତ୍ରୀକୁ ଧମକ ଚମକ ଦେଉଥିବା ବେଳେ ଲୋକେ ଘେରି ଯାଇଥିଲେ। ପୋଲିସ ବାବୁଙ୍କ ଆଗରେ ମିଛ ସତ କହି ଖସି ପଳାଇ ଯାଇଥିଲେ ନିଶାକ୍ତ ବ୍ୟକ୍ତି। ଭଦ୍ରକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କଣ ହେଇଛି କହୁନ?
ମୋ ଝିଅ ଦଣ୍ଡିସ୍, ମୁଁ ମେଡ଼ିକାଲ ନେଇକି ଆସିକି ଏଠି ମା ଯୋଉ ମାକୁ ବିରକ୍ତି ହେଉଛନ୍ତି, ମୋ ଉପରେ ବିରକ୍ତି।
କ'ଣ ପାଇଁ ମାଆକୁ କ'ଣ ପାଇଁ ଗାଳିଗୁଲଜ କରୁଛ?
ନା, ମାଆକୁ କିଛି ଗାଳିଗୁଲଜ କରିନାହିଁ ଆଜ୍ଞା। ମୁଁ ସକାଳୁ ଆଇନି 7:30, ଘର ଦୁଆର ଖରିକି ଆଇନି, ଗୋବର ପାଣି ପକେଇକି ଆଇନି, ତାପରେ ତାଟି ଖୋଲିନି। ଆମ ଘର ଫାଙ୍କା ଯଦି କେଉଁ ସାହି ପଡ଼ିଶା ଅଛନ୍ତି ଆପଣ ବୁଝିବେ। ତାପରେ ମୁଁ ଆଇଲା ପରେ ମୁଁ ଯାଇଥିଲି କାମକୁ, ଲେବର କାମ। ମୁଁ ମିସ୍ତ୍ରୀ କାମରୁ ଆଇଲା ବେଳକୁ ଆଜ୍ଞା ସେ ଘରେ କହୁଛନ୍ତି ଯେ ମୋ ଭଉଣୀ ଭିଣେଇ ଅଛନ୍ତି। ମୋ ଭଉଣୀ ଭିଣେଇ ଥିଲା ଭିତରେ ସେ କହୁଛନ୍ତି ତୋ ଝିଅର ଦଣ୍ଡିସ୍ ହେଇଛି, ତୁ ଜାଣିନୁ, ତୁ ଯାଇଥିଲୁ ନିଶା ଖାଇବାକୁ। କିନ୍ତୁ ମୁଁ ଲେବର କାମ କରିବାକୁ ଯାଇଥିଲି। ବର୍ତ୍ତମାନ ମୁଦି ବନ୍ଧା ପକେଇକି ମୁଁ ଆଇଛି 3000 ଟଙ୍କାର ଏଇ ଶୁଣି ସ୍ତ୍ରୀ କତିକି। ସ୍ତ୍ରୀ କତିକି ଆଇଲା ପରେ ମୋ ମା ଆଉ ମୋ ସ୍ତ୍ରୀ ଏମିତି ଥାନା ବାଲା ବାବୁଙ୍କ ଆଗର ସେ ଏଇ କଥାବାର୍ତ୍ତା କରୁଛନ୍ତି।
ଇଏ ତମ ନିଜ ମା ନା?
ଆଜ୍ଞା।
ତମ ମା ତମ ନାଁ ମିଛ କହୁଛି?
ହଁ ଆଜ୍ଞା।
ମା ସ୍ତ୍ରୀ ସବୁ ମିଛ କହୁଛନ୍ତି।
ଆଜ୍ଞା।
ତମ ମଦ ପିଇନ?
ମୁଁ ମଦ ପିଇକି ଆଇଛି, ଲେବର କାମ କରେ, ହାଣ୍ଡିଆ ଲସି ଏସବୁ ପିଇକି ଆସେ।
ସ୍ତ୍ରୀ ମା ପୁଅ ଝିଅକୁ ଆଣିକି ମେଡିକାଲରେ ପକେଇଛି।
ତମ ନାଁ କ'ଣ? ତମ ନାଁ କଣ?
ନା, ମୁଁ ପଛରେ ଶୁଣିନି। ମୋ ନାଁ ହଉଛି କିଶୋର ସେନାପତି।
ନାଁ କଣ?
ଘର କୋଉଠି?
ଦକ୍ଷିଣ ବାର, ଭଣ୍ଡାପୋଖରୀ ଦକ୍ଷିଣ ବାର।
ହଉ, ଠିକ ଅଛି। ଆଉ ଏ ବାପା ଏ ଯୋଉ ମାଆକୁ ସ୍ତ୍ରୀକି ଛାଡ଼ିକି ପଳେଇବାର କାରଣ କ'ଣ?
ନା, ଛାଡ଼ି ଯିବା ଆସିବା ଥାନା ବାବୁଙ୍କ ଆଗର ମାଡ଼ କହୁଛି। ଥାନା ବାବୁ କହୁଛନ୍ତି ତତେ ଆରେଷ୍ଟ କରିନେମି। ମା କାନ୍ଦିକି କହୁଛି ତତେ ଇଏ କରିଦେମି।
କଣ କରୁଛନ୍ତି ତମକୁ କହିବ?
ହଁ।
ସେ ତ ଏଇଠି କହୁଛନ୍ତି ତମ ନାଁରେ ତ କିଛି କହିନାହାନ୍ତି।
ନା।
ହେଲମେଟଟା କାହିଁକି ରଖିଦେଇ ଆଇଲୁ? କିଏ ସେଠି ନେଇଯିବ?
ହେଲମେଟ ମୁଁ ଧରିଛି ଆଜ୍ଞା।
ଆଉ
ହେଲମେଟ ହଁ, ଏଇ ଧରିଛି।
ନା, ମୁଁ ଆଣିକି ଦେନି।
ମତେ ଦେଖନ୍ତୁ।
ମିସ୍ତ୍ରୀକି ପଚାର।
ମୁଁ ଧରିଛି ହେଲମେଟ, ତା ହାତ ଅଛନ୍ତି ଦେଖନ୍ତୁ।
ସେ ମିସ୍ତ୍ରୀକି ପଚାର।
ଆଉ ଯୋଉଟା ଇଏ ହଉଛି ସେଇଟା ଦେଖନ୍ତୁ।
ସେଠୁ ମୁଁ ହେଲମେଟଟା କାହିଁ ରଖ।